ନମସ୍କାର, ମୁଁ ବଲ୍ଲଭ ଚରଣ ପଲେଇ ଓଡ଼ିଶା ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ସମଗ୍ର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବ୍ୟାପକ ଫସଲ ହାନି ଘଟିଛି। ବିଶେଷ କରି ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଥିବା ନରୁଆ ନଡ଼ିଆ ବରେଇ ପାଟନାଳୀରେ ଜଳ ନିଷ୍କାସନ ଠିକ୍ ଭାବେ ନ ହେବାରୁ ସ୍ଥାନୀୟ ବନ୍ଦକାଟିଆ, ତରତ ଶାସନ, ଓରତି, ଜମରା ପ୍ରଭୃତି ଗ୍ରାମର ଶହ ଶହ ଏକର ଜମି ଜଳପ୍ଲାବିତ ହୋଇଛି। ନିକଟରେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ସ୍ଥାନୀୟ ସେବା ସମବାୟ ସମିତି ଏବଂ ବିଭିନ୍ନ ଜାତୀୟକରଣ ବ୍ୟାଙ୍କରୁ ଋଣ କରି ଧାନ ଚାଷ କରିଥିଲେ। କିନ୍ତୁ କେତେକ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ଏହି ପାଟନାଳୀକୁ ଜବରଦଖଲ କରି ମାଛ ମାରିବା ଏବଂ ବିଭିନ୍ନ ସ୍ଥାନରେ ସରକାରଙ୍କ ତରଫରୁ ଚେକ୍ ଡ୍ୟାମ୍ ପ୍ରତିଷ୍ଠା ହେବା ଯୋଗୁଁ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଏହି ଅଞ୍ଚଳ ଜଳପ୍ଲାବିତ ହୋଇଛି। ସମସ୍ତ ଚାଷ ଜମି ପାଣିରେ ବୁଡ଼ି ରହିଛି। ଶହ ଶହ ଏକର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିକଟରେ କଟକ ଜିଲ୍ଲାପାଳ ଏହି ଅଞ୍ଚଳକୁ ଗସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସ୍ଥାନୀୟ ଚାଷୀମାନେ ଘଟଣା ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ବସିଥିଲେ ମଧ୍ୟ କୌଣସି ଜିଲ୍ଲାପାଳ ଆସି
ତିନିଥର ଲଗାଣ ବର୍ଷା ହେବା ଦ୍ୱାରା ଇଏ ପାଣି ହେଇ ଆଉ ଟୋଟାଲ ଫସଲ ପୁରା ନଷ୍ଟ ହେଲା। ଆମେ ଲୋନ୍ କରି ସବୁ କରିଥିଲୁ। ଆଉ କେମିତି କ'ଣ ଚଳିବୁ, କ'ଣ କରିବୁ, ସରକାର ଆ ପାଇଁ କିଛି ଇଏ କରନ୍ତୁ।
ପରିଚୟଟା?
ମୁଁ ଉତ୍ସବ ମହାପାତ୍ର, ଏ ଲୁଣା ଚିତ୍ରତୋଳା ଡେଲ୍ଟା ଅଞ୍ଚଳର ମୁଁ ଜଣେ ଚାଷୀ ମୂଲିଆ ସଂଗଠନର ସଭାପତି। ଏ ଅଞ୍ଚଳର ଦୁଃଖ ସମ୍ପର୍କରେ ବହୁବାର ସରକାରଙ୍କୁ ଅବଗତ କରାଯାଇଛି ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ଏହା ଉପରେ ବିଶେଷ ପଦକ୍ଷେପ ନେଇକି ଏ ବିଭାଗୀୟ ଅଧିକାରୀମାନଙ୍କୁ, ଡ୍ରେନେଜ୍ ଅଧିକାରୀମାନଙ୍କୁ ଏ ଅଞ୍ଚଳକୁ ପଠାଇ ଆମର ଯେଉଁ କ୍ଷତି ହେଉଥିଲା, ଯେଉଁ ଚେକ୍ ଡ୍ୟାମ୍ କରାଯାଇଥିଲା, ସେକୁ ଉଚ୍ଛେଦ କରିଛନ୍ତି ଆମ କଟକ ପୋର୍ସନର। କିନ୍ତୁ କେନ୍ଦ୍ରାପଡ଼ା ପୋର୍ସନର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ 14ଟା ଚେକ୍ ଡ୍ୟାମ୍ କରାହେଇଛି। ଲୋକଙ୍କର ଧନ ଜୀବନକୁ ନଷ୍ଟ କରିକି ଏ ଅଞ୍ଚଳକୁ ଆମେ ଦୀର୍ଘ ବର୍ଷ ଧରିକି, ମିନିମମ୍ 5 ବର୍ଷ 7 ବର୍ଷ ଧରିକି ଆମେ ଗଣ୍ଡିଏ ଧାନ ପାଉନାହୁଁ। ଏ ହେଉଛି ଆମର ସରକାରଙ୍କ ପାଖରେ ଆପତ୍ତି। ତେଣୁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ ଅଞ୍ଚଳରୁ ଚିରଦିନ ପାଇଁ ଏ ଅଞ୍ଚଳରେ ଯେଉଁ ଚେକ୍ ଡ୍ୟାମ୍ କରାଯାଇଛି ତାକୁ ଉଠାଇ ଦିଆଯାଉ ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ମାଛ ଧରିକି ଜୀବିକା ନିର୍ବାହ କରୁଛନ୍ତି, ଏ ଅଞ୍ଚଳରେ ପ୍ରଭୁତ୍ୱ କ୍ଷତି କରୁଛନ୍ତି, ତାଙ୍କର ବି କାର୍ଯ୍ୟକ୍ରମ ସମ୍ପର୍କରେ ସରକାରଙ୍କୁ ଜଣାଉଛୁ ଏବଂ ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ ସମସ୍ୟାଟି ଆମର ହେଉଛି ଯେ ଏ ଅଞ୍ଚଳରେ ଯେତେବେଳେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଧରି ଯେତେବେଳେ ଏ ଅଞ୍ଚଳରେ ପାଣି ଜମିକି ରହୁଛି, କାରଣ ଦୁଇ ପଟରେ ଦୁଇଟା ନଦୀ ଅଛି, ଗୋଟା ହେଉଛି ଚିତ୍ରତୋଳା ଆଉ ଗୋଟା ଲୁଣା ନଦୀ। ଏ ଘେରିବନ୍ଧ ଦ୍ୱାରା ଆମର ଏଇ ଯେଉଁ ଜଳ ନିଷ୍କାସନ ହେଇପାରୁନି। ଯେହେତୁ କଣ୍ଟ୍ରି ସାଇଡ଼୍ରେ ଅଧିକ ପାଣି ରହିଲେ ଆମେ ଜଳଟାକୁ ନିଷ୍କାସନ କରନ୍ତେ, ଯେହେତୁ ନଦୀ ଫୁଲୁଛି ତେଣୁ ଆମେ ଜଳ ନିଷ୍କାସନ କରିପାରୁନାହୁଁ। ତେଣୁ ସେଠି ଏକ ଉଚ୍ଚ ଶକ୍ତି ସମ୍ପନ୍ନ ପମ୍ପ ମାନ ବସାଯାଇ ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ଦିଗରେ ସରକାରଙ୍କୁ ଅନୁରୋଧ କରୁଛୁ।
ଆଜ୍ଞା, ଆଜ୍ଞାପୁର ଗ୍ରାମରେ ଯେଉଁ ଆପଣ ଚାଷୀମାନେ ଏକତ୍ରିତ ହେଇଛନ୍ତି, କେଉଁଥିପାଇଁ ଏକତ୍ରିତ ହେଇଛନ୍ତି ଏଠି?
ଆଜ୍ଞା, ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ହଜାର ହଜାର ଏକର ସମ୍ପତ୍ତି ପ୍ରାୟ ଏଇ ଯେଉଁ ଜଳଘେର, ଏଇ ଲଘୁଚାପ ସମୟରେ ହଜାର ହଜାର ଏକର ସମ୍ପତ୍ତି ସବୁବେଳେ ଜଳମଗ୍ନ ରହୁଛି। ଆମେ କଣ୍ଟିନ୍ୟୁଅସଲି ବହୁ ବର୍ଷ ଧରିକିରି ଏଇଭଳି ସମସ୍ୟାରେ ପଡ଼ୁଛେ, ଯାହାଫଳରେ କି ଏଇ ସଦ୍ୟ ରୁଆ ହେଇଥିବା କିମ୍ବା ଚାଷ କରାଯାଇଥିବା ଯେଉଁ ସମ୍ପତ୍ତି, ଯେଉଁ ଧାନ ଗୁଡ଼ିକ ଅଛି, ସେଗୁଡ଼ିକ ବର୍ତ୍ତମାନ ପଚିକିରି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବାର ଅବସ୍ଥା, ସତେ ଯେମିତି ବନ୍ୟାର ପରିସ୍ଥିତି ଏଠି ସୃଷ୍ଟି ହେଇଛି। ତେଣୁ ଏ ଜଳ ଘେର ମଧ୍ୟରୁ ଲୋକମାନଙ୍କର ଜୀବନ ଜୀବିକା ରକ୍ଷା କରିବା ପାଇଁ ସମସ୍ତେ ବ୍ୟାକୁଳ ଚିତ୍ତରେ ଏଠି ଆସି ଏକତ୍ରିତ ହେଇଛନ୍ତି। ତେଣୁ ଆମେ ଉପରିସ୍ଥ କର୍ମଚାରୀଙ୍କୁ ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ବିହିତ ପଦକ୍ଷେପ ନେଇ କେମିତି ଏଇ ଅଞ୍ଚଳକୁ ଏଇଭଳି ଏକ ଭୀଷଣ ବିପଦରୁ ରକ୍ଷା କରନ୍ତୁ, ନହେଲେ ସମସ୍ତଙ୍କର ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିବ।